ସାରା ଦେଶରେ କୋଚିଂ ବ୍ୟବସାୟ ଯଦି ତାକୁ ଆପଣ ଇଭାଲୁଏଟ୍ କରିବେ, 58,000 କୋଟି ଟଙ୍କାର ଇଏ ହେଉଛି ଗୋଟେ ବେପାର। ଏହା ଏକ ବିରାଟ ବ୍ୟବସାୟ ଦର୍ଶକ ବନ୍ଧୁ। କିନ୍ତୁ ସତ୍ୟ ଏଇଆ ଯେ ଟପ୍ 100 ର୍ୟାଙ୍କରେ 95% ରେଜଲ୍ଟ କୋଚିଂ ସେଣ୍ଟରରୁ ଆସିଥାଏ। କିନ୍ତୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏଇ ତାଲିକାରେ ନଥାନ୍ତି, କିନ୍ତୁ ସେମାନେ ପଇସା ଦେଇଥାନ୍ତି। ଆଉ ଯେଉଁମାନେ କୋଚିଂ ସେଣ୍ଟରକୁ ପ୍ରଶଂସା କରିଥାନ୍ତି, ସେମାନଙ୍କର କଥା ଆମକୁ ଆକର୍ଷିତ କରେ। ଯେଉଁମାନେ ଫେଲ୍ ହେଇଥାନ୍ତି, ତାଙ୍କର କୌଣସି କଥା ଆମ କାନରେ ପଡ଼େ ନାହିଁ। ଗରିବ ପରିବାରର ପିଲାମାନେ ଟଙ୍କା ଧାର କରି କୋଚିଂ ସେଣ୍ଟରକୁ ଯାଆନ୍ତି। ଧନୀ ସଂସ୍ଥାମାନଙ୍କୁ ସେମାନେ ଲାଭବାନ କରନ୍ତି। ଏ ବ୍ୟବସାୟ ବହୁ ଦିନରୁ ଚାଲୁଛି ଦର୍ଶକ ବନ୍ଧୁ। ସଫଳତା କୋଚିଂ ସେଣ୍ଟରରୁ ଆସେ, ଏଇଭଳି ଏକ ଧାରଣା ଆମ ମନ ଭିତରକୁ ପଶିଯାଇଛି। ଭଲ ପାଠ ପଢ଼ିଲେ, କଠିନ ପରିଶ୍ରମ କଲେ, ଇଚ୍ଛା ଶକ୍ତି ପ୍ରବଳ ଥିଲେ ଆମେ ସଫଳତା ପାଇବୁ, ଏକଥା ଆମ ପିଲାମାନେ କ୍ରମଶଃ ଭୁଲି ଯାଉଛନ୍ତି। ଗୋଟିଏ କଥା ଆମ ମୁଣ୍ଡ ଭିତରକୁ ପଶୁଛି ଯେ କୋଚିଂ ସେଣ୍ଟରକୁ ଗଲେ ଆମର ସଫଳତା ମିଳିବ। ନମସ୍କାର, ମୁଁ ମନୋରଞ୍ଜନ। ଆପଣଙ୍କ ପିଲା ଯଦି ସ୍କୁଲରେ ପାଠ ପଢ଼ୁଛି, ସେ ଜେଇଇ ବା ନିଟ୍ ଦେବା ପାଇଁ ଆଗ୍ରହୀ, ଆଇଆଇଟିଆନ୍ ବନିବା ପାଇଁ ଚାହୁଁଛି ବା ଡକ୍ଟର ବନିବା ପାଇଁ ଚାହୁଁଛି, ସେଥିପାଇଁ ଆପଣ ବ୍ୟସ୍ତ ଥିବେ, ଚିନ୍ତା କରୁଥିବେ। ସକାଳୁ ଯେତେବେଳେ ଖବରକାଗଜ ଖୋଲୁଥିବେ, ଗୋଟିଏ ପୃଷ୍ଠାବ୍ୟାପୀ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସୁଥିବ, ଯେଉଁ ବିଜ୍ଞାପନ ଆସୁଥିବ, ତାକୁ ଦେଖି ଆପଣଙ୍କ ଭିତରେ ଆଶା ସଞ୍ଚାର ହେଉଥିବ ଯେ ଯଦି ମୋ ପିଲାଙ୍କୁ ମୁଁ ଆଲେନରେ, ମୁଁ ଫିଟଜିରେ, ମୁଁ ଆକାଶରେ, ମୁଁ ଶ୍ରୀଚୈତନ୍ୟରେ ବା ଅନ୍ୟ କୌଣସି କୋଚିଂ ସେଣ୍ଟରରେ ଆଡ଼ମିସନ୍ କରେଇଦେବି, ତାହେଲେ ମୋ ପୁଅ ଦେଶର ବଡ଼ ବଡ଼ ଇଞ୍ଜିନିୟରିଂ କଲେଜରେ ସିଟ୍ ପାଇଯିବ ଏବଂ MBBS ବନିଯିବ। ମୋ ପିଲାର ଭବିଷ୍ୟତ ପାଇଁ ଏଇଭଳି କୋଚିଂ ସେଣ୍ଟର ଯିବା ଜରୁରୀ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ କୋଚିଂ ସେଣ୍ଟର ସମ୍ପର୍କରେ କହିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଇଭଳି କୋଚିଂ ସେଣ୍ଟରକୁ ଗଲେ ଆପଣଙ୍କ ପିଲା କୃତକାର୍ଯ୍ୟ ହେବ, ଜେଇଇ ପାଇଯିବ, ଭଲ ଇଞ୍ଜିନିୟରିଂ କଲେଜରେ ବା ମେଡ଼ିକାଲ କଲେଜରେ ସିଟ୍ ପାଇଯିବ, ଏହା କେତେ ସତ? ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିବେ, ଟପ୍ପର ମାନେ କିଭଳି କହୁଛନ୍ତି ଯେ ଆପଣମାନେ ଯଦି ଏଇଭଳି ପାଠ ପଢ଼ିବେ, ଏଇ କୋଚିଂ ସେଣ୍ଟରରେ ଆଡ଼ମିସନ୍ କରିବେ, ତାହେଲେ ଆପଣ ହୁଏତ କୃତକାର୍ଯ୍ୟ ହେଇପାରନ୍ତି, ଯେମିତି ମୋ କ୍ଷେତ୍ରରେ ଘଟିଛି। ଏବଂ ମୁଁ ଏଇ କୋଚିଂ ସେଣ୍ଟରରେ ପଢ଼ୁଥିଲି, ଏଇଭଳି ପାଠ ପଢ଼ୁଥିଲି। କୋଚିଂ ସେଣ୍ଟରର ସାର୍ ମାନେ ମୋତେ କିଭଳି ହେଲ୍ପ କଲେ ଏବଂ ଷ୍ଟଡି ମେଟେରିଆଲ ସାହାଯ୍ୟରେ ମୁଁ କିଭଳି ଏତେ ବଡ଼ ସଫଳତା ପାଇଲି। ଏହା ଲକ୍ଷ ଲକ୍ଷ ବାପା ମା ଛାତ୍ରଛାତ୍ରୀଙ୍କୁ ଫସେଇ ଦିଏ ଏବଂ ସେମାନେ ଭାବନ୍ତି ଯେ ଏଇ ଟପରଙ୍କ କଥା ସତ, ଏଇ ପିଲାଙ୍କ କଥା ସତ, ମୋ ପିଲା ମଧ୍ୟ ଏଇ ଟପରଙ୍କ ଭଳି ହବ। ଭଲ ଭଲ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏମାନେ ବ୍ୟବହାର କରନ୍ତି ନିଜର ପ୍ରଚାର ପାଇଁ, ନିଜର ପ୍ରସାର ପାଇଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କେତେ ଜଣ ଛାତ୍ରଙ୍କର ଇଣ୍ଟରଭ୍ୟୁ ସମ୍ପର୍କରେ କହିବା ପାଇଁ ଚାହିଁବି। ରଜିତ ଗୁପ୍ତା, ସେ ଜେଇଇ ଆଡ଼ଭାନ୍ସ 2025 ମସିହାରେ ଅଲ୍ ଇଣ୍ଡିଆ ର୍ୟାଙ୍କ ତାଙ୍କର 1 ଥିଲା। ଆଲେନ୍ କୋଚିଂ ସେଣ୍ଟର ସେ ପାଠ ପଢ଼ୁଥିଲେ। ସେ କହିଲେ, ମୁଁ କ୍ଲାସ୍ କେବେ ଛାଡ଼ି ନାହିଁ। କୋଚିଂର ଶିକ୍ଷକ ଆଉ ପାଠ୍ୟ ସାମଗ୍ରୀ ମୋ ସଫଳତାର ଚାବିକାଠି। ମୁଁ ରାତିରେ 8 ଘଣ୍ଟା ପଢ଼ୁଥିଲି। ଆଉ ଜଣେ ଛାତ୍ର, ତାଙ୍କ ନାଁ ହେଉଛି ଓମ୍ ପ୍ରକାଶ ବେହେରା। ସେ ଜେଇଇ ମେନ୍ 2025ରେ ଆଲେନ୍ର କୋଟା କ୍ୟାମ୍ପସରୁ 100 ପରସେଣ୍ଟାଇଲ୍ ପାଇଲେ ଏବଂ ଇଣ୍ଟରଭ୍ୟୁ ସମୟରେ କହିଲେ, ଆଲେନ୍ରେ ଶିକ୍ଷକ ଆଉ ଦିଆଯାଉଥିବା ନୋଟ୍ସ ଅତି ଉଚ୍ଚ କୋଟିର। ମୁଁ ସେମାନଙ୍କର ଗାଇଡାନ୍ସ ଫଳରେ ଏଭଳି ସଫଳତା ପାଇଲି ଏବଂ ଏହା ବିନା ସଫଳତା ଅସମ୍ଭବ। ଯଦି ମୁଁ କୋଚିଂ ନେଇନଥାନ୍ତି, ତାହେଲେ ମୁଁ ସଫଳତା ପାଇନଥାନ୍ତି। ନିଟ୍ 2025ରେ ଅଲ୍ ଇଣ୍ଡିଆ ର୍ୟାଙ୍କ 1ରେ ଥିଲେ ମହେଶ କୁମାର। ସେ କହିଲେ, ଗୁରୁକୃପା କୋଚିଂରୁ ମୁଁ ପାଠ ପଢ଼ିଛି। କୋଚିଂର ମକ୍ ଟେଷ୍ଟ ମୋତେ ହିନ୍ଦୀ ଆଉ ଇଂରାଜୀ ପ୍ରଶ୍ନର ସନ୍ତୁଳନ ଶିଖାଇଲା। ଏହା ବିନା ମୁଁ ଏତେ ଆଗକୁ ଯାଇପାରିନଥାନ୍ତି। ଆଉ ଜଣେ ଟପର, ଯାହାଙ୍କ ନାଁ ହେଉଛି କୃଷାଙ୍ଗ ଯୋଶୀ।
ତାଙ୍କର ର୍ୟାଙ୍କ ଥିଲା 3। ସେ କହିଲେ, କୋଚିଂର ପାଠ୍ୟ ସାମଗ୍ରୀ ଆଉ ଟିପ୍ସ ଯଥେଷ୍ଟ। 16-17 ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଏଇଭଳି ମାର୍ଗଦର୍ଶନର ଆବଶ୍ୟକତା ରହିଛି। କୋଚିଂ ବିନା ର୍ୟାଙ୍କ ପାଇବା କଷ୍ଟ, ଏକଥା ମିଡ଼ିଆରେ ବାରମ୍ବାର ଆସେ। ଦର୍ଶକ ବନ୍ଧୁ, ଟପର ମାନଙ୍କର ଫଟୋ ଆଉ ଭିଡ଼ିଓ ଆପଣମାନେ ସବୁବେଳେ ଦେଖୁଥାନ୍ତି ସୋସିଆଲ ମିଡ଼ିଆରେ ଏବଂ ଆଡ଼ଭର୍ଟାଇଜମେଣ୍ଟରେ ସେମାନେ କହୁଥିବା କଥାକୁ ଗୁରୁତ୍ୱ ଦିଆଯାଏ। ପିତାମାନେ ଦେଖନ୍ତି ଏବଂ ବେଳେବେଳେ ଭୟ ମଧ୍ୟ କରନ୍ତି। ସେମାନେ ଭାବନ୍ତି, କୋଚିଂ ସେଣ୍ଟର ଯଦି ମୋ ପିଲା ନ ଯାଏ, ତାହେଲେ ପଛରେ ପଡ଼ିଯିବ। ଏହା ଏକ ଭୟ ସୃଷ୍ଟି କରେ ଏବଂ ପ୍ରଶଂସା ସବୁ ବିଜ୍ଞାପନ ଭଳି କାମ କରେ। କୋଚିଂ ସଂସ୍ଥା କେବଳ ଟପ୍ପରମାନଙ୍କୁ ଦେଖାଏ, କିନ୍ତୁ ଦର୍ଶକ ବନ୍ଧୁ, ହଜାର ହଜାର ବିଫଳ ଛାତ୍ରଛାତ୍ରୀଙ୍କର କଥାକୁ ଲୁଚେଇଥାଏ। ଛାତ୍ରଛାତ୍ରୀ ଆଉ ପିତାମାତା ଭୁଲ ଭାବନ୍ତି, କୋଚିଂ ଯୋଗାଇଲେ ସଫଳତା ନିଶ୍ଚିତ। କିନ୍ତୁ ସେଇ ସବୁ କାହାଣୀ ପଛରେ ରହିଯାଏ, ଯେଉଁମାନେ କୋଚିଂ ସେଣ୍ଟରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ କୌଣସି ସଫଳତା ପାଇନଥାନ୍ତି, ଟଙ୍କା ପାଣିରେ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆଡ଼ଭର୍ଟାଇଜମେଣ୍ଟ ଏତେ ବ୍ୟାପକ ହୁଏ ଯେ ଲକ୍ଷ ଲକ୍ଷ ଛାତ୍ର କୋଚିଂ ସେଣ୍ଟରକୁ ଯାଆନ୍ତି। ଟଙ୍କା ଆକାରରେ ବହୁତ ପଇସା ଆମେ ଦେଇଥାଉ, ଲକ୍ଷ ଲକ୍ଷ ଟଙ୍କା ଫିସ୍ ଆକାରରେ ଦେଇଥାଉ। ଏବଂ ରାଜସ୍ଥାନର କୋଟା ସହର କଥା ଆପଣ ଜାଣିଥିବେ। ଆପଣମାନେ ମଧ୍ୟ ଭାବୁଥିବେ ଯେ କୋଟା ଗଲେ ଆମେ ଏଇସବୁ ପରୀକ୍ଷାରେ କୃତକାର୍ଯ୍ୟ ହେଇପାରିବୁ। ପିଲାଙ୍କୁ ଆପଣ ରାଜସ୍ଥାନର କୋଟା ସହରକୁ ପଠାଉଛନ୍ତି। ସେଠି ବଡ଼ ବଡ଼ କୋଚିଂ ସେଣ୍ଟର ଅଛି। କୋଟା ଫ୍ୟାକ୍ଟ୍ରି ନାଁରେ ବି ଗୋଟେ ଫିଲ୍ମ ଅଛି। ଏଠି ବର୍ଷକୁ 6000ରୁ 10,000 କୋଟି ଟଙ୍କାର ବିଜନେସ୍ ଚାଲେ। ସାରା ଦେଶରେ କୋଚିଂ ବ୍ୟବସାୟ ଯଦି ତାକୁ ଆପଣ ଇଭାଲୁଏଟ୍ କରିବେ, 58,000 କୋଟି ଟଙ୍କାର ଇଏ ହେଉଛି ଗୋଟେ ବେପାର। ଏହା ଏକ ବିରାଟ ବ୍ୟବସାୟ ଦର୍ଶକ ବନ୍ଧୁ। କିନ୍ତୁ ସତ୍ୟ ଏଇଆ ଯେ ଟପ୍ 100 ର୍ୟାଙ୍କରେ 95% ରେଜଲ୍ଟ କୋଚିଂ ସେଣ୍ଟରରୁ ଆସିଥାଏ। କିନ୍ତୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏଇ ତାଲିକାରେ ନଥାନ୍ତି, କିନ୍ତୁ ସେମାନେ ପଇସା ଦେଇଥାନ୍ତି। ଆଉ ଯେଉଁମାନେ କୋଚିଂ ସେଣ୍ଟରକୁ ପ୍ରଶଂସା କରିଥାନ୍ତି, ସେମାନଙ୍କର କଥା ଆମକୁ ଆକର୍ଷିତ କରେ। ଯେଉଁମାନେ ଫେଲ୍ ହେଇଥାନ୍ତି, ତାଙ୍କର କୌଣସି କଥା ଆମ କାନରେ ପଡ଼େ ନାହିଁ। ଗରିବ ପରିବାରର ପିଲାମାନେ ଟଙ୍କା ଧାର କରି କୋଚିଂ ସେଣ୍ଟରକୁ ଯାଆନ୍ତି। ଧନୀ ସଂସ୍ଥାମାନଙ୍କୁ ସେମାନେ ଲାଭବାନ କରନ୍ତି। ଏ ବ୍ୟବସାୟ ବହୁ ଦିନରୁ ଚାଲୁଛି। ଦର୍ଶକ ବନ୍ଧୁ, ସଫଳତା କୋଚିଂ ସେଣ୍ଟରରୁ ଆସେ, ଏଇଭଳି ଏକ ଧାରଣା ଆମ ମନ ଭିତରକୁ ପଶିଯାଇଛି। ଭଲ ପାଠ ପଢ଼ିଲେ, କଠିନ ପରିଶ୍ରମ କଲେ, ଇଚ୍ଛା ଶକ୍ତି ପ୍ରବଳ ଥିଲେ ଆମେ ସଫଳତା ପାଇବୁ, ଏକଥା ଆମ ପିଲାମାନେ କ୍ରମଶଃ ଭୁଲି ଯାଉଛନ୍ତି। ଗୋଟିଏ କଥା ଆମ ମୁଣ୍ଡ ଭିତରକୁ ପଶୁଛି ଯେ କୋଚିଂ ସେଣ୍ଟରକୁ ଗଲେ ଆମର ସଫଳତା ମିଳିବ। ଦର୍ଶକ ବନ୍ଧୁ, ଓଡ଼ିଶାରେ ମଧ୍ୟ କୋଚିଂ ପାଇଁ ପାଗଳାମି ଚାଲିଛି। ଭୁବନେଶ୍ୱର ହେଉଛି ଗୋଟିଏ ମିନି କୋଟା ସହର ଭଳି। ଭୁବନେଶ୍ୱରର ଏକ ସାଧାରଣ ପରିବାରର ପିଲା ଦିନରେ ସ୍କୁଲ ଆଉ ରାତିରେ କୋଚିଂ ସେଣ୍ଟର ଯାଇଥାଏ। ଏଠି ଆଲେନ୍, ଆକାଶ, ଫିଟଜି, ଶ୍ରୀ ଚୈତନ୍ୟ ଭଳି ବହୁ କୋଚିଂ ସେଣ୍ଟର ଖୋଲି ଚାଲିଛି। ହଜାର ହଜାର ଛାତ୍ରଛାତ୍ରୀ ଗାଁ ଗଣ୍ଡାରୁ ଆସି ହଷ୍ଟେଲରେ ରହି ଏ କୋଚିଂ ସେଣ୍ଟରରେ ପାଠ ପଢ଼ୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଫିସ୍ ଦେଉଛନ୍ତି। ଏଥିପାଇଁ ପରିବାର ଧାର କରୁଛି। ଜଣେ ପିଲାଙ୍କ କାହାଣୀ, ତାଙ୍କ ନାଁ ହେଉଛି ନବନୀତ ପ୍ରିୟଦର୍ଶୀ। ଓଡ଼ିଶାର ଜେଇଇ ମେନ୍ 2025ର ସେ ହେଉଛନ୍ତି ଟପର। 99.98 ପରସେଣ୍ଟାଇଲ ରଖିଛନ୍ତି ସେ। ତାଙ୍କ ର୍ୟାଙ୍କ ହେଉଛି 26। ସେ ଦିନକୁ 8ରୁ 9 ଘଣ୍ଟା ପାଠ ପଢ଼ୁଥିଲେ, ମକ୍ ଟେଷ୍ଟ ଦେଉଥିଲେ। କୋଚିଂର ଶିକ୍ଷକ ଆଉ ନୋଟ୍ସ ତାଙ୍କୁ ସାହାଯ୍ୟ କରୁଥିଲା। ଆଲେନ୍ ଭୁବନେଶ୍ୱରର ଆଉ ଜଣେ ପିଲା, ସେ ମଧ୍ୟ ସମାନ କଥା କହୁଛନ୍ତି। ସେ ଜଣେ ଟପର, ସେ କୋଚିଂ ସେଣ୍ଟରକୁ ପ୍ରଶଂସା କରୁଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ଗୋଟିଏ ପାଖ। ଆଉ ଗୋଟିଏ ପାଖ କଥା ମୁଁ ଆପଣଙ୍କୁ କହୁଛି। ଓଡ଼ିଶାର 50%ରୁ ଅଧିକ ଛାତ୍ର ସ୍କୁଲ ପାଠପଢ଼ା ପାଇଁ ମଧ୍ୟ ପ୍ରାଇଭେଟ କୋଚିଂ ନିଅନ୍ତି, 50% ପିଲା। ଏଥିରୁ ସହରର 66% ପିଲା ଆଉ ଗାଁର 54% ପିଲା ସାମିଲ ଅଛନ୍ତି, ଯେଉଁମାନେ ଭାବନ୍ତି ବିନା କୋଚିଂରେ, ବିନା ଟ୍ୟୁସନରେ ପାଠ ପଢ଼ିବା ଅସମ୍ଭବ। କୋଚିଂ ବ୍ୟବସାୟ କୋଟି କୋଟି ଟଙ୍କା ରୋଜଗାର କରିବାରେ ମାଲିକମାନଙ୍କୁ ସାହାଯ୍ୟ କରେ। ଗରିବ ପରିବାର ଉପରେ ଏହାଦ୍ୱାରା ଚାପ ପଡ଼େ।
ହଜାର ହଜାର ଛାତ୍ରଛାତ୍ରୀ ବିଫଳ ହୁଅନ୍ତି, ନିରାଶ ହୁଅନ୍ତି, ବାପା ମା ମାନେ ଲୋନ୍ କରିଥାନ୍ତି, ମାନସିକ ଚାପ ବଢ଼େ, ପିଲା କିନ୍ତୁ ଆଗକୁ ଯାଇପାରେ ନାହିଁ। ଏ କାହାଣୀ କିନ୍ତୁ ଆପଣଙ୍କ ଆଗରେ ରଖିବା ପାଇଁ କାହାର ସାହସ ନଥାଏ। ଏମାନେ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତି, କୋଚିଂ ସେଣ୍ଟର ମାନେ ଯେଉଁ ଗୋଲାପୀ ଚିତ୍ର ଆପଣଙ୍କ ମୁଣ୍ଡ ଭିତରକୁ ପୂରେଇ ଦେଇଥାନ୍ତି, ଆପଣ ସେଥିରୁ ବାହାରି ପାରନ୍ତି ନାହିଁ। କେବଳ ଟପ୍ପରଙ୍କର ମୁହଁ ଦେଖି ଖୁସି ହୁଅନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ କୋଚିଂ ସେଣ୍ଟର ପଠେଇଥାନ୍ତି ଯେ ମୋ ପିଲା ଏ ବର୍ଷ ଆଇଆଇଟିଆନ୍ ହେବ, ମୋ ପିଲା ଏ ବର୍ଷ ଏମବିବିଏସ୍ ସିଟ୍ରେ ଆଡ଼ମିସନ୍ କରିବ। ନିଟ୍ 2025ରେ ଓଡ଼ିଶାରୁ 32,557 ଛାତ୍ର ଯୋଗ୍ୟ ବିବେଚିତ ହୋଇଥିଲେ। କିନ୍ତୁ ସରକାରୀ ଏମବିବିଏସ୍ ସିଟ୍ ସଂଖ୍ୟା କେତେ ଦର୍ଶକ ବନ୍ଧୁ? ସଂଖ୍ୟା ହେଉଛି 1675। ପ୍ରାଇଭେଟ କଲେଜ ସିଟ୍ ମିଶାଇ ଏ ସଂଖ୍ୟା ହେଉଛି 2500, 2500 ସିଟ୍। କିନ୍ତୁ ସଫଳତାର ହାର ବହୁତ କମ୍। ଅଧିକାଂଶ ଟପର କୋଚିଂ ସେଣ୍ଟରରୁ ଆସନ୍ତି, ଏହା ସତ୍ୟ। କୋଚିଂକୁ ଆମେ ଏଭଳି ହାଇପ୍ କରିଛେ ଯେ ଯଦି ଆପଣ ଏଠିକି ନ ଆସିବେ, ତାହେଲେ ପଛରେ ପଡ଼ିବ ଆପଣଙ୍କ ପିଲା। ଏ କଥାକୁ ଆମେ ପିଲାଙ୍କ ମୁଣ୍ଡ ଭିତରେ, ବାପା ମାଙ୍କ ମୁଣ୍ଡ ଭିତରେ ପୂରେଇ ଦେଇଛେ। ତାମିଲନାଡୁ କଥା ଟିକେ ଦେଖନ୍ତୁ ଦର୍ଶକ ବନ୍ଧୁ। ସରକାର ଏଠି ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣା କୋଚିଂ ଦେଉଛନ୍ତି, 230ଟି କେନ୍ଦ୍ର ଖୋଲିଛନ୍ତି। ସରକାରୀ ସ୍କୁଲ ଭିତରେ କୋଚିଂ ବ୍ୟବସ୍ଥା କରାଯାଇଛି। ପ୍ରାଇଭେଟ କୋଚିଂ ଉପରେ ନିୟନ୍ତ୍ରଣ ଜାରି କରାଯାଇଛି। ସ୍କୁଲ ପଢ଼ାକୁ ମୁଖ୍ୟ ଭାବରେ ଗ୍ରହଣ କରିବା ପାଇଁ ପିଲାଙ୍କୁ ପରାମର୍ଶ ଦିଆଯାଇଛି। ଗରିବ ପିଲା ବି ସମାନ ସୁଯୋଗ ପାଉ। କିଛି ପିଲା କୋଚିଂ ସାହାଯ୍ୟରେ ଆଗକୁ ଯିବେ, ଯେଉଁମାନଙ୍କ ପାଖରେ ପଇସା ନାହିଁ ସେମାନେ ପଛରେ ପଡ଼ିବେ। ଏ ପ୍ରକାର ଚିନ୍ତାଧାରା ଠାରୁ ଦୂରେଇ ଯିବା ପାଇଁ ତାମିଲନାଡୁ ଚେଷ୍ଟା କରୁଛି। କେରଳ ମଧ୍ୟ ଏପରି ବ୍ୟବସ୍ଥା ଉପରେ ଜୋର ଦେଉଛି, ଧନୀ ଗରିବ ଫରକ କମ୍ ରହୁ। କେନ୍ଦ୍ର ସରକାର ଏବେ ନୂଆ ନିୟମ ଆଣିବା ପାଇଁ ଭାବୁଛନ୍ତି। କୋଚିଂ 2-3 ଘଣ୍ଟାରେ ସୀମିତ ରଖିବା ପାଇଁ ଚିନ୍ତା କରାଯାଉଛି। ସ୍କୁଲ ପାଠ୍ୟକ୍ରମ ସହ ପରୀକ୍ଷାକୁ ମିଶାଇବା ପାଇଁ ସରକାର ଚାହୁଁଛନ୍ତି। ଓଡ଼ିଶା ଏବେ ବି କୋଟା ମଡେଲକୁ ଫଲୋ କରୁଛି। ଗରିବ ଛାତ୍ର ପଛରେ ପଡ଼ୁଛି। ତାମିଲନାଡୁ ଆମ ଆଗରେ ସେହିଭଳି ଏକ ଏକ୍ଜାମ୍ପଲ୍ ରଖୁଛି ଯେ ସରକାରୀ ଉଦ୍ୟମ ସହ ସମାନ ସୁବିଧା ସୁଯୋଗ ସବୁ ବର୍ଗଙ୍କୁ ଦେବା ଆମର ଦାୟିତ୍ୱ। ଓଡ଼ିଶା ଏକଥା ମଧ୍ୟ ଶିଖିବା ଉଚିତ ଯେ କୋଚିଂ ବ୍ୟବସାୟ ନୁହେଁ, ସ୍କୁଲ ଶିକ୍ଷା ହିଁ ଆମର ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା, ଯେଉଁ ସ୍କୁଲ ଶିକ୍ଷା ଭିତରେ କୋଚିଂ ଆସିବ। ସ୍କୁଲ ଶିକ୍ଷା କେଉଁଠି ନା କେଉଁଠି ଫେଲ୍ ହେଉଛି, ଯେଉଁଥିପାଇଁ ଆମେ କୋଚିଂ ଉପରେ ବେଶୀ ଜୋର ଦେଉଛେ। ଯଦି ନିଟ୍ ପାଇବା ଆମର ଏକ ଆବଶ୍ୟକତା, ଯଦି ଜେଇଇ ପାଇବା ଆମର ଏକ ଆବଶ୍ୟକତା, ଆମ ସ୍କୁଲର ଶିକ୍ଷା କାର୍ଯ୍ୟକ୍ରମରେ ଆମେ କାହିଁକି ଏଇଭଳି ବ୍ୟବସ୍ଥା ରଖୁନା? ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ କରୁଛୁ, ପିଲାମାନଙ୍କୁ ପାଠ ପଢ଼ାଉଛୁ, ପୁଣି କୋଚିଂ ସେଣ୍ଟର, ଆଉ ଗୋଟିଏ ପ୍ରାଇଭେଟ୍ କୋଚିଂ ସେଣ୍ଟରକୁ ପଢ଼ାଉଛୁ ପିଲାଙ୍କୁ। ସବୁବେଳେ ଅଧିକରୁ ଅଧିକ ଟଙ୍କା ଆମେ ଖର୍ଚ୍ଚ କରୁଛୁ, ଖୋଜି ଚାଲିଛୁ ଯେ କେଉଁଠି ମୋ ପିଲା ସଫଳତା ପାଇବ। ଗୋଟିଏ ପ୍ରକାରର ଖର୍ଚ୍ଚ ହେଉଛି ପ୍ରାଇଭେଟ୍ ସ୍କୁଲ, ପୁଣି ଆଉ ଟିକେ କୋଚିଂ ନେବା ପାଇଁ ଆଉ ଗୋଟିଏ ପ୍ରାଇଭେଟ୍ କୋଚିଂ ସେଣ୍ଟର। ଇଏ ସବୁ ଏ ଲିଷ୍ଟ ସବୁ ଲମ୍ବା ହେଇ ଚାଲୁଛି ଏବଂ ଆମେ ଭାବୁଛୁ କେଉଁଠି ନା କେଉଁଠି ଟଙ୍କା ଖର୍ଚ୍ଚ କଲେ, କୋଚିଂ ସେଣ୍ଟରକୁ ଗଲେ ଆମେ ଆଗକୁ ଯାଇପାରିବୁ। ଏ ପ୍ରକାର ଚିନ୍ତାଧାରା ଆମ ମୁଣ୍ଡ ଭିତରେ ରହିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୁଜାଫରନଗରର ଏକ ସାଧାରଣ ପିଲାର କାହାଣୀ କହିବା ପାଇଁ ଚାହିଁବି। ଏଇ ପିଲାଟିର ବାପା ଇ ରିକ୍ସା ଚଲାଉଥିଲେ। ମହମ୍ମଦ ସୁହାଇଲ ଦିନେ ରିକ୍ସା ଚଲାଉଥିଲେ ଏବଂ ତାଙ୍କର କାମ ଥିଲା ଏମିତି, ସେ ରାତିରେ ବହି ପଢ଼ୁଥିଲେ, ନିଜ ପାଠ୍ୟକ୍ରମ ପାଇଁ ପ୍ରସ୍ତୁତ ହେଉଥିଲେ, ଦିନରେ ଇ ରିକ୍ସା ଚଲାଉଥିଲେ। କୋଚିଂ କ୍ଲାସ୍ କେବେ ଯୋଗ ଦେଲେ ନାହିଁ ସେ, କାରଣ ତାଙ୍କ ପାଖରେ ଟଙ୍କା ନଥିଲା। ତଥାପି ନିଟ୍ 2025ରେ ସେ 609 ନମ୍ବର ପାଇଲେ। ତାଙ୍କର ଅଲ୍ ଇଣ୍ଡିଆ ରାଙ୍କ 11,000ରୁ କମ୍। ସେ କହିଲେ, ମୁଁ ଦିନରେ ଇ ରିକ୍ସା ଚଲାଉଥିଲି ଆଉ ରାତିରେ ପାଠ ପଢ଼ୁଥିଲି, ବହୁତ ପାଠ ପଢ଼ୁଥିଲି, ବହୁତ ସମୟ ଦେଉଥିଲି। କୋଚିଂ ପଢ଼ିବା ପାଇଁ ମୋ ପାଖରେ କୋଚିଂ ସେଣ୍ଟରରେ ପଇସା ନଥିଲା, କିନ୍ତୁ ମୋର ଇଚ୍ଛା ଶକ୍ତି ପ୍ରବଳ ଥିଲା।
ଆନ୍ଧ୍ରପ୍ରଦେଶର ଜଣେ ପିଲାଙ୍କର କଥା ମୁଁ ଆପଣଙ୍କୁ କହିବି। ତାଙ୍କ ନାଁ ହେଉଛି ସୂର୍ଯ୍ୟ ଚକ୍ରବର୍ତ୍ତୀ। ସେ ଦିନରେ କାମ କରୁଥିଲେ, ରାତିରେ ପାଠ ପଢ଼ୁଥିଲେ। କୋଚିଂ ବିନା, କୌଣସି କୋଚିଂ ସେଣ୍ଟରକୁ ନ ଯାଇ ସେ ଜେଇଇ ମେନ୍ 2025ରେ 95 ପରସେଣ୍ଟାଇଲ୍ ପାଇଲେ, 95 ପରସେଣ୍ଟାଇଲ୍। ସେ ମଧ୍ୟ କହିଲେ ଯେ କଠୋର ପଢ଼ା ଆଉ ସ୍ମାର୍ଟ ୱେରେ ସମୟର ବିନିଯୋଗ ଆପଣଙ୍କୁ ସଫଳତା ଦେବ। ଦର୍ଶକ ବନ୍ଧୁ, ଏ ପିଲାମାନେ ବ୍ୟତିକ୍ରମ ନୁହନ୍ତି। ଅନେକ ଛାତ୍ର କୋଚିଂ ବିନା ସେଲ୍ଫ ଷ୍ଟଡି କରି କୃତକାର୍ଯ୍ୟ ହେବାର ଅନେକ ଉଦାହରଣ ଆମ ପାଖରେ ଅଛି। ଏମାନେ NCERT ବହି ପଢ଼ନ୍ତି, ମକ୍ ଟେଷ୍ଟ ଦିଅନ୍ତି ଏବଂ ଏମାନଙ୍କର ପ୍ରିପାରେସନ୍ ଏତେ ଭଲ ଥାଏ ଯେ ବିନା କୋଚିଂ ସେଣ୍ଟରରେ ସେମାନେ ସଫଳତା ପାଇଛନ୍ତି ଆଉ ଉଦାହରଣ ସୃଷ୍ଟି କରିଛନ୍ତି। କିନ୍ତୁ ଭାରତର ଶିକ୍ଷା ବ୍ୟବସ୍ଥାକୁ ଲକ୍ଷ୍ୟ କରନ୍ତୁ, ଆମେ କୋଚିଂକୁ ପ୍ରୋତ୍ସାହିତ କରିଥାଉ, ଯାହାଫଳରେ ଆମ ମୁଣ୍ଡ ଭିତରେ ବସା ବାନ୍ଧିଛି ଯେ ଆମକୁ କୋଚିଂ ସେଣ୍ଟର ଯିବା ପାଇଁ ପଡ଼ିବ। 2025 ମସିହାରେ 1,87,113 ଜଣ ପଞ୍ଜୀକୃତ ହୋଇଥିଲେ, ମାତ୍ର 18,160 ଜଣ IIT seat ପାଇଥିଲେ। NET 2000, NEET 2025ରେ 22 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ, ମାତ୍ର 1,20,000 ପିଲା MBBS seat ପାଇବା ପାଇଁ ଯୋଗ୍ୟ ବିବେଚିତ ହେଲେ। ଯଦି ଏଇ ଡେଟାକୁ ଆପଣ ଦେଖନ୍ତି, ତାହେଲେ ସଫଳତାର ହାର ଅତ୍ୟନ୍ତ କମ୍। ଦର୍ଶକ ବନ୍ଧୁ, ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କ ଭିତରେ କେତେ କମ୍ ପିଲା ସିଟ୍ ପାଉଛନ୍ତି, ଥରେ ଲକ୍ଷ୍ୟ କରନ୍ତୁ। ଅନେକ ପିଲା ବଞ୍ଚିତ ହୁଅନ୍ତି, ଆଡ଼ମିସନ୍ କରିପାରନ୍ତି ନାହିଁ, କିନ୍ତୁ ସେମାନେ କୋଚିଂ ସେଣ୍ଟରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଥାନ୍ତି, ମାନସିକ ଚାପଗ୍ରସ୍ତ ହେଇଥାନ୍ତି। କିନ୍ତୁ ଯେହେତୁ ଗୋଟିଏ ଟ୍ରେଣ୍ଡ ଚାଲିଛି, ସେଇ ଟ୍ରେଣ୍ଡ ପଛରେ ଆମେ ସମସ୍ତେ ଦୌଡ଼ୁ। ଦର୍ଶକ ବନ୍ଧୁ, ଚୀନ ଆଡ଼କୁ ଚାହାନ୍ତୁ। ଚୀନ 2021 ମସିହାରେ ଡବଲ ରିଡକ୍ସନ୍ ପଲିସି ଲଗାଇଲା, କୋଚିଂ ବ୍ୟବସାୟକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଲା, ପ୍ରାଇଭେଟ୍ ଟ୍ୟୁସନକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଲା। କାରଣ ଏହାଦ୍ୱାରା ଗରିବ ଛାତ୍ର ପଛରେ ପଡ଼ିଯାଉଥିଲେ। ଧନୀ ପରିବାର କୋଚିଂ ପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ସମର୍ଥ ଥିଲେ। ସରକାର କହିଲେ ସମସ୍ତଙ୍କ ପାଇଁ ସମାନ ସୁଯୋଗ। ପରୀକ୍ଷାରେ ସ୍କୁଲ ପଢ଼ା ଉପରେ ଜୋର ଦିଆଗଲା, ପଲିସିକୁ ବଦଳେଇ ଦିଆଗଲା, ଯାହାଫଳରେ କୋଚିଂ ସେଣ୍ଟର ମାନେ ଆମ ଶିକ୍ଷା ବ୍ୟବସ୍ଥାର ଯେଉଁ ଫାଇଦା ନେଉଥିଲେ, ସେ ଫାଇଦା ଚାଇନାରେ ଆଉ ନେଇପାରିଲେନି, କିନ୍ତୁ ଆମ ବ୍ୟବସ୍ଥାରେ ସେମାନେ ଫାଇଦା ନେବା ପାଇଁ ସକ୍ଷମ ହେଉଛନ୍ତି। ଦର୍ଶକ ବନ୍ଧୁ, ଭାରତରେ କୋଚିଂ ସେଣ୍ଟରକୁ ନେଇକି ଏକ ବଡ଼ ଧରଣର ହାଇପ୍ ରହିଛି, ଯାହା ଗରିବମାନଙ୍କୁ କ୍ଷତି ପହଞ୍ଚାଉଛି। ଧନୀ ଛାତ୍ର ଆଗକୁ ଯାଉଛନ୍ତି, ସାମାଜିକ ପ୍ରତିଷ୍ଠା ବଢ଼ୁଛି, ସାମାଜିକ ପ୍ରତିଷ୍ଠା ବଢ଼େଇବା ପାଇଁ ଚାପ ବଢ଼ୁଛି। କିନ୍ତୁ ସଫଳତା କୋଚିଂ ସେଣ୍ଟରରୁ ଆସିଥାଏ କି? ଦର୍ଶକ ବନ୍ଧୁ, ଆପଣଙ୍କର ସଫଳତା ପାଇଁ ମୁଖ୍ୟତଃ ଆପଣଙ୍କର ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି, ଷ୍ଟ୍ରଙ୍ଗ will power. ସରକାରୀ ଡାଟା କହୁଛି, ସେଲ୍ଫ ଷ୍ଟଡି ଦ୍ୱାରା କୋଚିଂ ସେଣ୍ଟର ବିନା ଆପଣ ସଫଳତା ପାଇପାରିବେ। କୋଚିଂ ସେଣ୍ଟର ଗୋଟିଏ ଗ୍ୟାରେଣ୍ଟି କାର୍ଡ଼ ନୁହେଁ। ଯେଉଁ ଗ୍ୟାରେଣ୍ଟି କାର୍ଡ଼ କହିବ ଆପଣ ଆଡ଼ମିସନ୍ କରିଦିଅନ୍ତୁ, ଆପଣଙ୍କ ପିଲା IITian ବନିଯିବ, ଆପଣଙ୍କ ପିଲା ଡାକ୍ତର ପାଇଁ, ଡାକ୍ତରୀ ପଢ଼ିବା ପାଇଁ ସିଟ୍ ପାଇଯିବ। ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ସମାନ ସୁଯୋଗର ଆବଶ୍ୟକତା ରହିଛି। ଏ କୋଚିଂ ମଡ଼େଲ ଠାରୁ ଆମେ କିଭଳି ଦୂରକୁ ଯାଇପାରିବା? ଏ ହାଇପ୍କୁ କିଭଳି ବନ୍ଦ କରିଦେଇପାରିବା? ଏଜୁକେସନକୁ କେବେ ଆମେ ବ୍ୟବସାୟୀକରଣରୁ ମୁକ୍ତ କରିବା? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏଇ ଯେଉଁ ଟ୍ରେଣ୍ଡ ଚାଲିଛି, କୋଚିଂ ସେଣ୍ଟର ବିନା ଆମେ କୌଣସି ଭଲ ପରୀକ୍ଷାରେ ସଫଳତା ପାଇପାରିବୁ ନାହିଁ, ଏହା ଗରିବ ଛାତ୍ରଙ୍କ ପ୍ରତି ଏକ ଉପହାସ, ଟ୍ୟାଲେଣ୍ଟ ପ୍ରତି ଏକ ଉପହାସ, ନିଜସ୍ୱ ଶକ୍ତି ପାଇଁ ଏହା ଏକ ଉପହାସ। ଆଉ ଏ ଉପହାସ ବଢ଼ି ବଢ଼ି ଚାଲିଛି। କୋଚିଂ ସେଣ୍ଟର ମାନେ ଆପଣଙ୍କୁ ସ୍ମିତହାସ୍ୟ ଜରିଆରେ କହୁଛନ୍ତି, ସାଡ଼କୁ ଯାନା, ଏଇଠିକି ଆସ, ଏଇଠିକି ଆସିଲେ ସଫଳତା ପାଇବୁ, ସେଠି ରହିଲେ ତୁ ବିଫଳତା ହିଁ ପାଇବୁ। ଅର୍ଥାତ୍ କୋଚିଂ ସେଣ୍ଟର ମାନେ ନିଜକୁ ଏକ ଗ୍ୟାରେଣ୍ଟି କାର୍ଡ଼ ଭାବରେ ଆମ ସାମ୍ନାରେ ରଖୁଛନ୍ତି। ଆଉ ଏଇ ଗ୍ୟାରେଣ୍ଟି କାର୍ଡ଼ ଲୋଭରେ ଆମେ ସବୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ ଏଇ କୋଚିଂ ସେଣ୍ଟରରେ ଆଡ଼ମିସନ୍ କରି ସ୍ୱପ୍ନ ଦେଖୁଛୁ। କିନ୍ତୁ ଭଲ ପିଲାଙ୍କର ସଫଳତା ଭିତରେ, କିଛି ଟପ୍ପରଙ୍କର କଥା ଭିତରେ ଆମ ପିଲାର ମୁହଁ କେଉଁଠି ଅଦୃଶ୍ୟ ହେଇଯାଉଛି, ଯେତେବେଳକୁ ଆମ ପକେଟରୁ ଲକ୍ଷ ଲକ୍ଷ ଟଙ୍କା ଯାଇସାରିଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।